ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ। ସୋହେଲା ବ୍ଲକ ବଡ଼ମାଲ ଗ୍ରାମରେ ଏମିତି ଏତେ ଅସହାୟ ପରିବାର ରହିଥିଲେ, ଯିଏକି ଗୁଣବନ୍ତୀ ଦୀପ ଏବଂ ତାଙ୍କର ପୁତ୍ର ଦିବ୍ୟାଙ୍ଗ ବିଶ୍ୱଦୀପ। ବିଶ୍ୱଦୀପ 9 ବର୍ଷ ହେଲା ସେ ଦିବ୍ୟାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ରହିଥିଲେ ଏବଂ ଗୁଣବନ୍ତୀ ଦୀପ 7 ବର୍ଷ ହେଲା ବିଧବା ଭତ୍ତା ପାଇବାରୁ ବଞ୍ଚିତ ରହିଥିଲେ। ତେବେ ଆମେ ଯେତେବେଳେ ଆମ ନଜରକୁ ଆସିଥିଲା, ଆମେ ଖବର ପ୍ରସାରଣ କରି ଆମେ ନଜରକୁ ଆଣିଥିଲୁ ସୋହେଲା ବ୍ଲକ ପ୍ରଶାସନର। ସେ ବ୍ଲକ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇକରି ସେ ଗୁଣବନ୍ତୀ ଦୀପ, ବିଧବା ଗୁଣବନ୍ତୀ ଦୀପକୁ ତାଙ୍କର ଭତ୍ତା ପ୍ରଦାନ କରିଛନ୍ତି ଏବଂ ଦିବ୍ୟାଙ୍ଗ ବିଶ୍ୱକୁ ମଧ୍ୟ ତାଙ୍କର ଭତ୍ତା ପ୍ରଦାନ କରିଛନ୍ତି। ତେବେ ଏହି ଭତ୍ତା ପାଇକରି ସେ ଗୁଣବନ୍ତୀ ଏବଂ ବିଶ୍ୱ କେତେ ଖୁସି ରହିଛନ୍ତି ଏବଂ କ'ଣ ଆହୁରି କ'ଣ ଦାବି ରହିଛି ତାଙ୍କର, କ'ଣ ସେମାନେ ଚାହୁଁଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା?
ଗୁଣବନ୍ତୀ ଦୀପ।
କାଣା ରହିଥିଲା ଭତ୍ତା, ବିଧବା ଭତ୍ତା ସମସ୍ୟା ନେଇକରି କାଣା ରହିଥିଲା?
ବିଧବା ଭତ୍ତା ମୁଇଁ ନାଇଁ ପାଉଥାଇ।
କେତେ ବରଷ ହେଲା?
7 ବରଷ।
ତ ଆମେ ତ ଜାଣିଲୁ ସେଟା, ଏବେ ବର୍ତ୍ତମାନ ଭତ୍ତା ପାଇକରି କେନ୍ତା ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି।
ତ କିଏ ଡାକିଲେ ଏ ଭତ୍ତା ଦେବାର୍ ଲାଗି?
BDO ଆଜ୍ଞା।
ହଁ, ଭତ୍ତା ଦେଲେ, କେତେ ଟଙ୍କା ଦେଲେ?
500।
କାଣା କହିଲେ ଆଉ?
ଆର ମାସ ଫେର୍ ସେନ ପାଇବ ତମର ଘେଁସ ପଞ୍ଚାୟତ ନ ବୋଇଲେ।
ତ ଏଇ ଭତ୍ତା ଯେ 7 7 ବରଷ ହେଲା ନାଇଁ ପାଇଥି, ତ କାଣା ରହିଥିଲା ସମସ୍ୟା ବୋଲି ଭାବୁଥିଲ ଯେନ୍ଟାକି ନାଇଁ ପାଉଥାଇ?
କାଗଜ ପତ୍ର ଦଉଥିଲି, କାଁ କରୁଥିଲି, ସେ ନେଲା ଲୁକେ ନେଇ ବାହାର କରୁଥାଇ, ସେନ ଦଉଥିଲେ କି ନେଇ ଦଉଥାଇ, ସେ ଆଜ୍ଞା ଘରକେ ଯେ ସେଟା ମୋତେ ପଚରାଲେ ବେଲେ କହିଲି ମୁଇଁ। ଦେଇଥିଲି ଆଜ୍ଞା, କାଁ କରନ୍ ଯେ ଆନିକରି ନାଇଁ ଦିଅନ୍ ଆରୁ ନାଇଁ ଇ ମାସ ନାଇଁ ହେଲେ ଆର ମାସ, ଆର ମାସ ନାଇଁ ହେଲେ ଆର ମାସ ପାଇବୁ ବୋଲିକରି ମୋତେ ଖାଲି ଇହାଦେ ହେନ୍ତା କହନ୍ ବୋଲିକରି କହିଲି ଆଜ୍ଞା ଘର୍ କର୍ନ।
କେନ୍ ଆଜ୍ଞା ନ?
BDO ଆଜ୍ଞା ନ।
ହଁ, ତ ଏବେ ଭତ୍ତା ମିଲୁଛେ ନାଇଁ କେଁ?
ହଁ।
ଆଉ ଘର ଦ୍ୱାର?
ଘର କଥା ବିଲା କହିଲୁ ଯେ ଘର ବିଲା ଯାଇଛେ ବେଲେ ସବୁ ୱାର୍କର ଖାଲି ପାଇବ ବୋଇଲେ। ସେଦିନ ତେହେରୁ ସେମାନଙ୍କୁ ଡାକିକରି ଇନ ସେ ଭତ୍ତା କରାଲେ ଆରୁ ନେଇଛନ୍। ୱାର୍କର ନେଇ ଆନବାର୍ ତାଲି ୱାର୍କର ପାଇମି ଏତ୍କି।
ତାପରେ ଘର ତିଆରି।
ହଁ।
ତ ଆସୁନ୍, ବର୍ତ୍ତମାନ ଆମେ ଆଲୋଚନା କର୍ମା ବିଶ୍ୱ ସହିତ। ବିଶ୍ୱ ଯିଏକି ତାଙ୍କର ଦିବ୍ୟାଙ୍ଗ ଭତ୍ତା ନାଇଁ ପାଉଥାଇ 9 ବରଷ ଧରିକରି। କାଣା ରହିଥିଲା ସମସ୍ୟା ଯେନ୍ଟାକି ଦିବ୍ୟାଙ୍ଗ ଭତ୍ତା ନାଇଁ ପାଉଥାଇ? କାଗଜପତ୍ର ଦିଆ ଦୁଇ ଠିକ୍ ଭାବେ କରୁଥିଲ କି କାଣା, ହେନ୍ତା କାଣା?
ଠିକ୍ ଦଉଥିଲୁ ବାବୁ, ଯିଏ ମାଗଲେ ତାକେ ଦଉଥିଲୁ। ମୁଇଁ କରିନେମି ଦିଅ, ସେ ବୋଲେ ମୁଇଁ କରିନେମି ଦିଅ, ଦେଇନୁ ବୋଲେ କାହିର୍ ଦେଖା କିଛି କେନ। ହଁ, ଆରେ ମାସେ ପଲେଇ ଆବା, ସେ ମାସେ ପଲେଇ ଆବା ବୋଲେ ଛଗନ ଖାଲି ଏନ୍ତା।
ତ କେନ୍ତା କରି ଏଇଟା?
ସେଦିନ ଆମେ ଚଲନେ ଗଲୁ ଘାସକେ ବେଲେ ସେ ଜଣେ ଆଜ୍ଞା ଦେଖିଲେ ଆର୍ କହିଲେ ବେଲେ ମିଡ଼ିଆ ବେଲେ ତାର ଘରକେ ଆଇଲେ ଆଉ ସବୁ ତାକୁ ନେଲେ, ସବୁ ସୁଟିଂ କଲେ ଆଉ ନେଲେ ଆରୁ ଏଟା ଦେଖାଲେ BDO ଆଜ୍ଞା, ଦେଖାଲେ BDO ଆଜ୍ଞାକେ ବେଲେ ଏଇଟା ଭତ୍ତା ପଇସା ଟିକେ ମିଳିଲା। ଧନ୍ୟବାଦ ମିଡ଼ିଆକେ ଦଉଛେ।
ଆମେ ଆଲୋଚନା କରୁଥିଲେ ଗୁଣବନ୍ତୀ ଏବଂ ବିଶ୍ୱ ସହିତ। ତ ବର୍ତ୍ତମାନ ସେ ଭତ୍ତା ପାଇକରି ଖୁସି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ସେମାନେ ରଖୁଥିଲେ। BDO ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କର ଘର ମଧ୍ୟ ସେକ୍ସନ୍ ହେଇସାରିଛି, କେବଳ ୱାର୍କ ଅର୍ଡ଼ର ଆଣିକରି ତାଙ୍କ ଘର ତିଆରି କରିବା କଥା। ଏଭଳି ଅସହାୟଙ୍କୁ ସହାୟ ହେଇକରି ପ୍ରଶାସନ ତାଙ୍କୁ ଭତ୍ତା ପ୍ରଦାନ କରିଛନ୍ତି ଏବଂ ଅସହାୟ ବି ଉପକୃତ ହୋଇଛନ୍ତି। ସୋହେଲା ବଡ଼ମାଲ ଗ୍ରାମରୁ ଜଗବନ୍ଧୁ ସାହୁ, ମେଟ୍ରୋ ଟିଭି ଓଡ଼ିଶା।